ମହିଳା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌରଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହା ସହିତ ଓପନର ସ୍ମୃତି ମାନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଶେଫାଲି ବର୍ମା, ଜେମିମା ରୋଡ୍ରିଗ୍ସ, ହରଲିନା ଦେଓଲ, ବେଦା କୃଷ୍ଣମୂର୍ତ୍ତି, ରୀତା ଘୋଷ, ତାନିଆ ଭାଟିଆ, ଦୀପ୍ତି ଶର୍ମା, ଶିଖା ପାଣ୍ଡେ, ପୂଜା ବସ୍ତ୍ରାକର, ପୁନମ ଯାଦବ, ରାଧା ଯାଦବ, ଅରୁନ୍ଧତୀ ରେଡ୍ଡି ଏବଂ ରାଜେଶ୍ୱରୀ ଗାୟକୱାଡ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ତେବେ ଗୋଟିଏ ବି ଆନ୍ତର୍ଜାତିକ ମ୍ୟାଚ୍ ଖେଳିନଥିବା ବଙ୍ଗଳା ଲଳନା ରିଚା ଘୋଷଙ୍କୁ 15 ଜଣିଆ ଦଳରେ ସ୍ଥାନ ମିଳିଛି। ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ ଆଧାରରେ ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଥିବା ଚୟନକର୍ତ୍ତା କହିଛନ୍ତି। ମହିଳା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌରଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହା ସହିତ ଓପନର ସ୍ମୃତି ମାନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଶେଫାଲି ବର୍ମା, ଜେମିମା ରୋଡ୍ରିଗ୍ସ, ହରଲିନା ଦେଓଲ, ବେଦା କୃଷ୍ଣମୂର୍ତ୍ତି, ରୀତା ଘୋଷ, ତାନିଆ ଭାଟିଆ, ଦୀପ୍ତି ଶର୍ମା, ଶିଖା ପାଣ୍ଡେ, ପୂଜା ବସ୍ତ୍ରାକର, ପୁନମ ଯାଦବ, ରାଧା ଯାଦବ, ଅରୁନ୍ଧତୀ ରେଡ୍ଡି ଏବଂ ରାଜେଶ୍ୱରୀ ଗାୟକୱାଡ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ତେବେ ଗୋଟିଏ ବି ଆନ୍ତର୍ଜାତିକ ମ୍ୟାଚ୍ ଖେଳିନଥିବା ବଙ୍ଗଳା ଲଳନା ରିଚା ଘୋଷଙ୍କୁ 15 ଜଣିଆ ଦଳରେ ସ୍ଥାନ ମିଳିଛି। ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ ଆଧାରରେ ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଥିବା ଚୟନକର୍ତ୍ତା କହିଛନ୍ତି।